ୱେସ୍କୋ ସବ୍ ଡିଭିଜନ ଅଫିସ ସମ୍ମୁଖରେ ଆଉଟସୋର୍ସ କର୍ମଚାରୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଜୁନାଗଡ଼ ୱେସ୍କୋ ସବ୍ ଡିଭିଜନ ଅଫିସ ସମ୍ମୁଖରେ ଆଜି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ କର୍ମଚାରୀ ସଂଘ ସବ୍ ଡିଭିଜନ ସହ ସମ୍ପାଦକ ଅଜୟ ସିଂହଙ୍କ ନେତୃତ୍ୱରେ ଆଉଟସୋର୍ସ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କ ପ୍ରମୁଖ ଦାବିମାନଙ୍କ ମଧ୍ୟରେ ଆଉଟସୋର୍ସର କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ ଯୋଦ୍ଧା ଘୋଷଣା କରିବା, ଟାଟା ପାୱାରର ମନମୁଖୀ କାର୍ଯ୍ୟ ବନ୍ଦ କରିବା, କର୍ମଚାରୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହିତ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରିବା ଆଦି ବିଭିନ୍ନ ଦାବି ନେଇ ୱେସ୍କୋ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜୁନାଗଡ଼ ଏସ୍ଡିଓଙ୍କୁ ଦାବିପତ୍ର ଦେଇଥିଲେ। ଏହି ବିକ୍ଷୋଭ ସମୟରେ କର୍ମଚାରୀ ସଂଘର ସହ ସମ୍ପାଦକ ଅଜୟ ସିଂ, ମୁକୁନ୍ଦ ମେହେର, ଦିଲ୍ଲୀପ କୁମାର ସାହୁ, ଯୁବରାଜ ସାହୁ, ଅଶୋକ ପାତ୍ର, ନକୁଳ ମାଝୀ ପ୍ରମୁଖଙ୍କ ସମେତ ଅନେକ କର୍ମଚାରୀ ଏହି ବିକ୍ଷୋଭ ପ୍ରଦର୍ଶନୀ ସମୟରେ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ରାକେଶ ବେମାନଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୋର ପରିଚୟ ହେଲା, ମୁଁ ଜୁନାଗଡ଼ ସବ୍ ଡିଭିଜନ ନମ୍ବର 1 ସେକ୍ସନର ଅଜୟ କୁମାର ସିଂ, ଲାଇନମ୍ୟାନ୍ ବି କର୍ମଚାରୀ ଅଟେ। ଆଉ ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘର ଡିଭିଜନ ସମ୍ପାଦକ ଅଟେ।
ଆଜି ଆପଣଙ୍କର ଏ ଆନ୍ଦୋଳନ କାହିଁକି?
ଆମର ଆନ୍ଦୋଳନ ଏଇଟା ବହୁତ ଦିନରୁ ଚାଲି ଆସୁଛି। ବର୍ତ୍ତମାନ ଯାଏଁ 10 ବର୍ଷ, 12 ବର୍ଷ ଜଣେ ଆଉଟସୋର୍ସରେ ରହିକି କାମ କରି ଆସୁଛି, କିନ୍ତୁ ଓଡ଼ିଶା ସରକାର ଆଜି ଯାଏଁ ତାଙ୍କର କିଛି ସୁବିଧା କରିନାହାନ୍ତି। ସେଥିପାଇଁ ଆମର ଆନ୍ଦୋଳନ। ଦ୍ୱିତୀୟତଃ, କରୋନା ଯୋଦ୍ଧା ଘୋଷଣା କରିବାକୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ଆପଣଙ୍କର ସରକାର ପାଖରେ ପ୍ରମୁଖ ଦାବି କ'ଣ ରହିବ?
ଆମର ପ୍ରମୁଖ ଦାବି ହେଲା ଦୁଇଟା। ଆମରକୁ ଓଡ଼ିଶା ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ କିମ୍ବା ଆପଣଙ୍କର ଅଫିସରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଉ। ଆଉ 2 ନମ୍ବରରେ ଆମର ଯେଉଁ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସରକାର ଥଇଥାନ କରନ୍ତୁ।
ଆମେ ଦୀର୍ଘ ଆମେ ମୋ ନାଁ ହେଲା ଦିଲ୍ଲୀପ କୁମାର ସାହୁ। ଆମେ 10-12 ବର୍ଷ ହେଲା ଇଲେକ୍ଟ୍ରିକ୍ ବିଭାଗରେ କାମ କରି ଆସୁଅଛୁ। ବର୍ତ୍ତମାନ ସୁଦ୍ଧା ଆମର ସରକାର କିଛି ଥଇଥାନ ବ୍ୟବସ୍ଥା କରିନାହାନ୍ତି। ସେଥିପାଇଁ ଆଜିର ଦାବି ଥିଲା ଯେ ଯେଉଁମାନେ ଦୀର୍ଘ 10-12 ବର୍ଷ ହେଲା
ଠିକା କାମରେ ନିୟୋଜିତ,
ଯେଉଁମାନେ 10-12 ବର୍ଷ ହେଲା କାମ କରି ଆସୁଛନ୍ତି ଆଉ ଜନସାଧାରଣମାନଙ୍କୁ ଅନ୍ଧାରରୁ ଆଲୋକିତ କରୁଛନ୍ତି, ତଥାପି ଆଜି ଯାଏଁ ସରକାର ଆମର ନା ଯେଉଁ ଟାଟା ପାୱାର ଅଧୀନକୁ ଦେଲେ, ତାପରେ ମଧ୍ୟ ଆମର ଥଇଥାନ କିଛି କରିନାହାନ୍ତି। ସେଥିପାଇଁ ଆମର ଏହା ମୁଖ୍ୟ ଦାବି ହେଲା ଯେ ଯେଉଁମାନେ 12 ବର୍ଷ ହେଲା ତାଙ୍କୁ ରେଗୁଲାଇଜ୍ କରାଯାଉ। ଏହା ମୁଖ୍ୟ ଆମ ଦାବି।